ଭୁବନେଶ୍ୱର ଫିଲ୍ମ ସର୍କଲ ଦ୍ୱାରା ଓଡ଼ିଶା ଫିଲ୍ମ ଫେଷ୍ଟିଭାଲର ତୃତୀୟ ସଂସ୍କରଣ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ସହ କନ୍ନଡ଼, ହିନ୍ଦୀ, ବଙ୍ଗଳା, ମରାଠୀ, ଗୁଜରାଟୀ, ଅସମିଆ, ମଲୟାଲମ ଓ ଡିମ୍ସା ଭାଷାର ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଉଛି। ଏ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ସିନେମାର ଲକ୍ଷ୍ମୀ, ମାଗୁଣୀର ଶଗଡ଼ ଓ ଅମଡ଼ା ବାଟ ପରି ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହ ନୂତନ ପିଢ଼ିର ଚଳଚ୍ଚିତ୍ର ଲହରୀ, ବୈଦ, ଲାଲ ଓଢ଼ଣୀ ମଧ୍ୟ ପ୍ରଦର୍ଶିତ ହୋଇଛି। ଏହାସହ କାର୍ଯ୍ୟକ୍ରମରେ ଚାରିଟି ମାଷ୍ଟର କ୍ଲାସ୍ର ଆୟୋଜନ କରାଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜୀବନବ୍ୟାପୀ ସାଧନା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାତ ଜଣ ସଫଳ ସିନେ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ବିଶିଷ୍ଟ ସିନେମାଟୋଗ୍ରାଫର ଓ ନିର୍ଦ୍ଦେଶକ ଅନିଲ ମେହେଟା, ପ୍ରଖ୍ୟାତ ଲେଖକ ଓ ନିର୍ଦ୍ଦେଶକ ତିଗ୍ମାଂଶୁ ଧୁଲିଆ, ଜଣାଶୁଣା ଅଭିନେତା ନୀରଜ କବି, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ଏବଂ ବିଶିଷ୍ଟ ଲେଖକ ଓ ନିର୍ଦ୍ଦେଶକ ଅମିତ ରାୟ ପ୍ରମୁଖ ଉଦ୍ଘାଟନୀରେ ସାମିଲ ଥିଲେ। ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଜୁନ୍ 25ରୁ ଆରମ୍ଭ ହୋଇଥିବା ବେଳେ 28 ତାରିଖ ଯାଏଁ ଚାଲିବ।
ସର୍ବଭାରତୀୟ ସ୍ତରରେ ଏ ସିନେମା ଜଗତର ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ଯେଉଁଭଳି ଭାବରେ ଏଠାକୁ ନିମନ୍ତ୍ରଣ କରାଯାଉଛି, ଆମ ଓଡ଼ିଶାର ଯେଉଁମାନେ ଏ ସିନେ ଜଗତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରେରିତ ହେଉଥିବେ ଏବଂ ଏଥିରେ ସରକାରୀ ସହଯୋଗ ଯାହା ଆବଶ୍ୟକ ହେବ ଆମେ କରୁଛୁ। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ଫିଲ୍ମ ଫେଷ୍ଟିଭାଲର ମଧ୍ୟ ପୂର୍ବରୁ ଆବଶ୍ୟକତା ଥିଲା, ତାହା ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା, ଏ କ୍ଷେତ୍ରର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ଡକାଯାଇ ଯେଉଁଭଳି ଭାବରେ ଏଠି ସମ୍ବର୍ଦ୍ଧିତ କରାଯାଉଛି, ଇଏ ଏ ଫିଲ୍ମ ଫେଷ୍ଟିଭାଲକୁ ଆଉ ଗୋଟେ ସ୍ୱତନ୍ତ୍ରତା ପ୍ରଦାନ କରୁଛି।
ଏ 4 ଦିନ ଭିତରେ ଆମେ 10ଟା ଲାଙ୍ଗୁଏଜର ସିନେମା ଦେଖାଇବା ପାଇଁ ଚେଷ୍ଟା କରୁଛୁ ଏଥର ଏବଂ ତା ସହିତ ଚାରିଟା ମାଷ୍ଟର କ୍ଲାସ୍ ମଧ୍ୟ ଆମେ କରୁଛୁ। ଆମ ମାଟିର, ଆମ ଓଡ଼ିଆ ସିନେମା ସହିତ ସମ୍ପୃକ୍ତ ଏବଂ ସାହିତ୍ୟ ସହିତ ସମ୍ପୃକ୍ତ କିଛି ୟଙ୍ଗର ମାସ୍ଙ୍କ ପାଇଁ, ସେମାନଙ୍କୁ ଟ୍ରେନ୍ କରିବା ପାଇଁ, ସେମାନେ ଇଣ୍ଟରାକ୍ଟ କରିବା ପାଇଁ, ଯେଉଁମାନେ ବମ୍ବେରୁ ଏତେ ବଡ଼ ବଡ଼ ଫିଲ୍ମ ମେକର୍ସ, ସିନେମାଟୋଗ୍ରାଫର ସମସ୍ତେ ଆସିଛନ୍ତି, ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ରହିବ ସେଇ ମାଷ୍ଟର କ୍ଲାସ୍ରେ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥାଉ। ପରିଶ୍ରମ ହେଉଛି, କିନ୍ତୁ ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ସବୁବେଳେ ଆମକୁ ଯେଉଁ ସପୋର୍ଟ ମିଳୁଛି ସେମାନଙ୍କର, ସେଇଥିପାଇଁ ଆମେ ପୁଣି ଅଣ୍ଟା ଭିଡ଼ୁଛୁ ଆଉ ଆଗାମୀ ବର୍ଷ ପୁଣି କରିବୁ।